ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ମୋର ପୂର୍ବ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ପୁଣି ନେଇ ଆସିଛି ମୁଁ। ଏଇଟା ଆମ ପୋଖରୀ, ଘର ସାଇଡ଼୍ରେ ଥିବା ପୋଖରୀ। ଆଉ ପୋଖରୀ ସାଇଡ଼୍ରେ ଗାର୍ଡ଼େନ୍, ଯେଉଁଟାକି ବାପା ଲଗେଇଛନ୍ତି। ସକାଳୁ ସକାଳୁ ଗାଁର ଯେ ଦୃଶ୍ୟ, ମନ ଭରିଯାଏ ଦେଖି। ଆଉ ଏଇଠି ଆମର ସଜନା ଗଛ ଫୁଲ ଧରିଛି କେତେ। ଆଉ ଏଇଠି ମୋ ଖୁଡ଼ି। ଜାଣିଥିବେ, ଏବେ ତ ଧାନ ଉଷା ଟାଇମ୍, ଧାନ କଟା ଟାଇମ୍। ଧାନ କଟା ହେଇସାରିକି ଏବେ ଧାନ ଉଷା ଯାଉଛି। ଯାହାର ଚାଷ କରିଥିବେ ସେମାନେ ଜାଣିପାରୁଥିବେ। ଏଇଟା କରେଇ, ଏଇଠି ଧାନ ଉଷା ଯାଉଛି। ତେନି ମୋ ଭାଇ ଆସିଗଲା, ସ୍କୁଲ ବାହାରି ପଡ଼ିଲା, ଯିବ ବୋଲି।
ଜଲକ ଆଉ କଣ୍ଡୁ। ସେଇଟା କୁହନ୍ତି ବେଷ୍ଟ।
ସେଇଟା କୁହନ୍ତି ବେଷ୍ଟ ଫ୍ରେଣ୍ଡ। ଆଉ ତୁ କାହାର ବେଷ୍ଟ ଫ୍ରେଣ୍ଡ? ତୁ କାହାର ବେଷ୍ଟ ଫ୍ରେଣ୍ଡ? କାହାର? ତୁ କାହାର?
ମୋର।
ହୁଁ।
ଏଇଟା ଟେବୁଲ ଗୋଲାପ ଫୁଲ। ଏଇଟା ଆମ ତୁଳସୀ ଚଉରା।
ଗୁଲାବ ଜାମୁନ।
ଡଙ୍ଗ।
ଆମର କେତେ ସାରା କାଠ ଜାଳେଣି ପାଇଁ ରଖାଯାଇଛି ସବୁ।
ହୁଁ।
ଦେଖନ୍ତୁ, ଆମର ଏତେ ସାରା ଧାନ ବସ୍ତା। ଟିକେ ଜାଗା ବି ନାହିଁ ଘରେ, ଖାଲି ଧାନ ବସ୍ତା, ଧାନ ବସ୍ତା। ଏଇଟା ଧଣିଆ ପତ୍ର, ଧଣିଆ ତଳା। ଏଇଟା ପାଳଙ୍ଗ ଶାଗ। କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ମୋର ମର୍ଣ୍ଣିଂର ଖାଇବା, ଦେଖନ୍ତୁ। ଆଉ ଇଏ ପୁଣି ଆସିଗଲା ମୋ ଗେହ୍ଲା, ବୁଲୁଛି, ଗାଁ ବୁଲୁଛି।
କି ଚିକା।
ଆଉ ଏଇଠି ମମି ଚୁଲିରେ ରୋଷେଇ କରୁଛି। ଚୁଲିରେ ଯେ ରାନ୍ଧିବା, ସେ ଖାଇଲେ ବହୁତ ଟେଷ୍ଟି ଲାଗେ, ଯେଉଁଟାକି ଗ୍ୟାସ୍ ରନ୍ଧାରେ ନଥାଏ। ଆଉ ଏଇଟା ମିଠା କରମଙ୍ଗା ବାପା ଆଣିଥିଲେ।
କିଏ ଖାଇବ ତ ଦିଅ
ଆଉ ଏଇଠି ମାଛ ବେସର।
ଟେଷ୍ଟି ବାସନା।
ଭିଡ଼ିଓଟିକୁ ମୁଁ ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।